ବିହାରରେ ସରଗରମ ରାଜନୀତି। ଗୋଟିଏ ପଟେ ଏନ୍ଡିଏ, ଅନ୍ୟଟିରେ ଇଣ୍ଡି ମେଣ୍ଟ। ଚାଲିଛି ଅଙ୍କକଷା। ରାହୁଲ ଚଳାଇଛନ୍ତି ଭୋଟର ଅଧିକାର ଯାତ୍ରା। ସେପଟେ ନୀତିଶଙ୍କ ଆଖି, କେତେ ପାଇବି ସିଟ୍? ଧର୍ମେନ୍ଦ୍ର ସାଜିଲେ ହନୁମାନ। ଏନ୍ଡିଏ କାନ୍ଧରେ ପାରି ହେବାକୁ ନୀତିଶ ଦେଖିଛନ୍ତି ସ୍ୱପ୍ନ, ପୂରା କରିଦେବେ ଧର୍ମେନ୍ଦ୍ର। ପାଖେଇଲାଣି ବିହାରର ବିଧାନସଭା ନିର୍ବାଚନ। ସରଗରମ ରାଜ୍ୟ ରାଜନୀତି। ମୁହାଁମୁହିଁ ମଇଦାନରେ ଏନ୍ଡିଏ ସମର୍ଥିତ ଦଳ ଓ ରାହୁଲ ଗାନ୍ଧୀଙ୍କ ଇଣ୍ଡି ମେଣ୍ଟ। ହେଲେ ସତ୍ତାରେ ଥିବା ଏନ୍ଡିଏ ମେଣ୍ଟ ନିଜ ନିଜ ଦଳ ଭିତରେ ଛିଣ୍ଡୁନଥିଲା ସିଟ୍ ବୁଝାମଣାର ଅଙ୍କ। ଏତିକି ବେଳେ ବିଜେପି ତଥା ପ୍ରଧାନମନ୍ତ୍ରୀଙ୍କର ଖାସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଜିଛନ୍ତି ସଙ୍କଟମୋଚକ। ହନୁମାନ ହୋଇ ବିଜେପିକୁ ବିଭିନ୍ନ ରାଜ୍ୟରେ ଜିତାଇବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ଦର୍ଶକ ବନ୍ଧୁ, ବିହାରରେ ଗୋଟିଏ ପଟେ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବ ମିଶି ବିହାରରେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ସତ୍ତାରେ ଥିବା ଏନ୍ଡିଏ ମେଣ୍ଟ ନିଜ ନିଜ ଦଳ ଭିତରେ ସିଟ୍ ବୁଝାମଣାକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ମଙ୍ଗଳବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ପାଟନାରେ ଥିଲେ। ଆଉ ଏହି ସମୟରେ ସେ ନୀତିଶ କୁମାରଙ୍କୁ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ସହ ଏହି ମିଟିଂରେ ନୀତିଶ ସିଟ୍ ବୁଝାମଣା ନେଇ କଥାବାର୍ତ୍ତା ହୋଇଛନ୍ତି। ବିହାରରେ ବିଜେପି ଏବଂ ଜେଡିୟୁ ଏଥର ଏକାଠି ମିଶି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ବି ଦୁଇ ଦଳ କେତେ ସିଟ୍ରେ ଲଢ଼ିବେ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ତେଣୁ ନୀତିଶ ଧର୍ମେନ୍ଦ୍ରଙ୍କ ଏ ସାକ୍ଷାତକାରକୁ ନେଇ ବିହାରରେ ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିବା ପରେ ନୀତିଶ କୁମାର ଦିଲ୍ଲୀ ଯାଇଛନ୍ତି। ସେଠାରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ସେ ଭେଟିବା ନେଇ ଚର୍ଚ୍ଚା ହେଉଛି। ବିହାରରେ ବିଜେପି ଏଥର ନୀତିଶଙ୍କ ମୁହଁକୁ ନେଇ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିସାରିଛି। ହେଲେ ତା ସତ୍ତ୍ୱେ ବି କେଉଁ ଦଳ କେତେ ସିଟ୍ରେ ନିର୍ବାଚନ ଲଢ଼ିବେ ତାହା ଏଯାଏଁ ଧାର୍ଯ୍ୟ ହୋଇପାରିନି। ବିହାରର ଏନ୍ଡିଏ ମେଣ୍ଟରେ ବିଜେପି, ଜେଡିୟୁ ସହିତ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନୀ ଆବାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ମୋର୍ଚ୍ଚା ରହିଛି। ତେଣୁ କେଉଁ ଦଳ କେତେ ସିଟ୍ରେ ନିର୍ବାଚନ ଲଢ଼ିବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ସେତିକି ନୁହଁ, ବିଜେଡି ସହିତ ଜେଡିୟୁ ମଧ୍ୟ ସମାନ ସଂଖ୍ୟକ ସିଟ୍ରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଦେଖିବାକୁ ବାକି ରହିଲା, ବିହାର ନିର୍ବାଚନରେ ଏଥର କିଏ କେତେ ସିଟ୍ରେ ନିର୍ବାଚନ ଲଢ଼ୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।